ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଛାତ୍ରଙ୍କ ଆନ୍ଦୋଳନ। ବାରିପଦା ସହର ଉପକଣ୍ଠ ତକତପୁରଠାରେ ଥିବା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଛାତ୍ର ଆନ୍ଦୋଳନ। 2017ରୁ 2019ରେ ପାଠ ପଢ଼ି ବ୍ୟାକ୍ ଲାଗିଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ପୁନଃ ପରୀକ୍ଷା କରାଯାଇନଥିଲା। ଫଳରେ ଛାତ୍ରଛାତ୍ରୀ ଏ ବାବଦରେ ଅଧ୍ୟକ୍ଷଙ୍କ ପାଖରେ ଦାବି କରିଥିଲେ। ହେଲେ ଏ ବାବଦରେ କୌଣସି ପଦକ୍ଷେପ ନିଆ ନଯାଇ ଦୀର୍ଘ 2 ବର୍ଷ ଧରି କଲେଜ ପକ୍ଷରୁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି ବୋଲି ଅଭିଯୋଗ କରି କହିଛନ୍ତି ଅସନ୍ତୁଷ୍ଟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ବ୍ୟାକ୍ ପେପର କ୍ଲିୟର ହେଉନଥିବା ଯୋଗୁଁ କୌଣସି କ୍ଷେତ୍ରରେ କାର୍ଯ୍ୟ ମଧ୍ୟ କରୁନଥିବାରୁ ନିଜ ଭବିଷ୍ୟତକୁ ଅନ୍ଧାରକୁ ଚାଲିଯାଉଥିବାର ଅଭିଯୋଗ କରି କହିଛନ୍ତି। ଶିଳ୍ପ ତାଲିମ କେନ୍ଦ୍ରର ଅସହଯୋଗ ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ପ୍ରଶାସନିକ ବ୍ଲକକୁ ତାଲା ପକାଇବା ସହ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବେ ବୋଲି ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି।
ଦେବେନ୍ଦ୍ର ରଣା।
କ'ଣ ହେଇଛି? କ'ଣ ପାଇଁ ଆଜି ଏଠି ଆନ୍ଦୋଳନ କରୁଛନ୍ତି, କ'ଣ କରୁଛନ୍ତି?
ଆମର ଯେଉଁ ବ୍ୟାକ୍ ପେପର ଲାଗିଥିଲା, ତ ବ୍ୟାକ୍ ପେପର ଦିନେ କି 2 ଦିନ କି 2 ମାସ ନୁହେଁ, ଆଜକୁ 2 ବର୍ଷ ହେଲାଣି ଆମର ବ୍ୟାକ୍ ପେପର ଲାଗିଛି ହେଲା। ତ ବ୍ୟାକ୍ ପେପର ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିକି ବି କ୍ଲିୟର କରିପାରୁନୁ। ତ ଆମେ ସେ ବ୍ୟାକ୍ ପେପର କେମିତି କ୍ଲିୟର ହେବ, କେଉଁ ପରିସ୍ଥିତିରେ ଆମେ ପାସ୍ ଆଉଟ୍ ହେଇକି କଲେଜରୁ ବାହାରିକି ଅନ୍ୟ କଲେଜରେ ଆମେ ଆଡ଼ମିସନ୍ ହେବା, ସେଇଟା ଆମେ ଚାହୁଁଛୁ। କିନ୍ତୁ ଆଜିକୁ 2 ବର୍ଷ 2.5 ବର୍ଷ ହେଲାଣି, ଆମର କିଛି ଆକ୍ସନ୍ ନିଆ ହେଉନି। ଆମ ଫାଷ୍ଟ କଥା ଆମର DTET office, ତାପରେ NCDBT, ଆମର ଏଇ ITI, ଆମେ ତ ଏତେ ବାଟ ଯାଇପାରିବୁନି ଷ୍ଟେଟ୍ କାଉନସିଲିଂ। ତ ଆମେ ଯେହେତୁ ଆମେ ଏଇଠି ପଢ଼ିଛୁ, ଏଇଠି ଆମେ ସାର୍ ପ୍ରିନ୍ସିପାଲ୍ ଏଇଠି ସମସ୍ତଙ୍କୁ ଜାଣିଛୁ। ତ ଆମେ ଏଇଠି ଦାବିପତ୍ର ଚାରିଥର ମେମୋରାଣ୍ଡମ୍ ଲେଖିକି ଚାରିଥର ଦେଇସାରିଲୁଣି। ତ ସାର୍ ଆମର ଏଠି କିଛି ଆକ୍ସନ୍ ହିଁ ନେଉନାହାନ୍ତି। ତ ଆମେ ସେଠି ସାର୍ କହୁଛନ୍ତି ଆମେ ଆକ୍ସନ୍ ନେଉଛେ, ବଟ୍ ଆମେ ଦେଖୁଛେ କିଛି ସେଟା ହେଇପାରୁନି। ଆମକୁ ଡେଟ୍ ଆଜି ଦେଉଛନ୍ତି, କାଲି ଦେଉଛନ୍ତି, 2 ମାସ ପରେ ଦେଉଛନ୍ତି, 2.5 ବର୍ଷ ଆମ ସାଙ୍ଗରେ ଖେଳି ସାରିଲାଣି। ତ ସେଇଟା ଆମେ କ'ଣ କରିବା? ତ ଯେହେତୁ ଆମେ କିଛି ବି ଆଜି ପର୍ଯ୍ୟନ୍ତ କିଛି ବି ଆମେ ସଲ୍ୟୁସନ୍ ପାଉନେ, ତ ଆମେ କୌଣସି ଆଡ଼େ କିଛି ଆପ୍ଲାଏ କରିପାରୁନେ। ଏଥର ଗୋଟେ ନୂଆ ବାହାରିଥିଲା RIରେ, ତ ମୁଁ ଏଠୁ ସାର୍ଟିଫିକେଟ୍ ସିନା ପାଇଲେ ମୁଁ +3 କରିବି, RIରେ ଆପ୍ଲାଏ କରିବି। ତ ଆଜି ପର୍ଯ୍ୟନ୍ତ ସେଟା କରିପାରିଲିନି। ତାପରେ ବାହାରିଥିଲା ଆମର SIରେ ଗୋଟେ, ତ ମୋର ଏଠି +3 ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ। ଏଠୁ ମୁଁ ଲିଭିଂ ସାର୍ଟିଫିକେଟ୍ ସିନା ନେଇକି ଗଲେ +3ରେ ଆଡ଼ମିସନ୍ ହେବି, ତାପରେ ମୁଁ ବିଭିନ୍ନ ପ୍ରକାର ଫର୍ମ ଆପ୍ଲାଏ ହେଉଛି, ସେଟା ଆପ୍ଲାଏ କରିକି ମୁଁ ଜବ୍ ପାଇଁ ପ୍ରିପାରେସନ୍ ହେବି, ସେଟା ବି ହେଇପାରୁନି। ତାପରେ ସେକେଣ୍ଡ କଥା, ଡିପ୍ଲୋମା କରିବି, ଡିପ୍ଲୋମା କେମିତି କରିବି? ଯାହା ବି ଏଠି ଆଗେ ଆମର ବ୍ୟାକ୍ ପେପର କ୍ଲିୟର ହେଇକି ସାର୍ଟିଫିକେଟ୍ ମିଳିବ, ଲିଭିଂ ସାର୍ଟିଫିକେଟ୍ ମିଳିଲେ ଆମେ ଆପ୍ଲାଏ କରିବୁ। ତ ଆମେ ଯେହେତୁ ଏଠି ଟିଓ ସାର୍ଙ୍କୁ ବି ପଚାରିଥିଲୁ, ଟିଓ ସାର୍ କହିଲେ ଯେ ଆପଣ ଏଠି ବି ରହିକି ଲିଭିଂ ସାର୍ଟିଫିକେଟ୍ ନେଇକି ବି ଅନ୍ୟ ଜାଗାରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସେମିତି ଆଜିକାଲି ସିଷ୍ଟମ୍ ହେଉନି, ଖାଲି ଗୋଟେ ବାହାନା।
ତ କେତେ ଜଣ ପିଲାଙ୍କର ବ୍ୟାକ୍ ଲାଗିଛି, କେତେ ଜଣ ଆସିକି ଆଜି ଆନ୍ଦୋଳନ କରୁଛନ୍ତି?
ମିନିମମ୍ ପିଲା ଆମର ଏଠି 100 ଏବଭ ପିଲାଙ୍କର ବ୍ୟାକ୍ ଲାଗିଛି। ଯେହେତୁ ପିଲାମାନଙ୍କର ଟିକେ ଘର ଦୂର ବୋଲି କୋଭିଡ଼ ଟାଇମ୍ରେ କେହି ଆସିପାରୁନାହାନ୍ତି। ତ ଯେହେତୁ ଆମର ଏଇ କିଛି ମାନେ ଲୋକାଲ୍ ପିଲା ଯେତିକି ଆମେ ଅଛେ, ଯେତିକି ଆମେ ପାରୁଛେ, ବାଧ୍ୟ ହୋଇକି ଆମେ ଏଠି ଆନ୍ଦୋଳନ କରୁଛୁ। ଆମେ 4-5 ଥର ମେମୋରାଣ୍ଡମ୍ ଦେଇସାରିଲୁଣି, କିଛି ଲାଭ ହେଉନି। ତାପରେ ଏଇ ରିସେଣ୍ଟ 2 ମାସ 3 ମାସ ତଳ କଥା କହୁଛି, ଆମର ଏଲ୍ଏନ୍ଟିରୁ ମୋର ମୁଁ ୱେୟାରମେନ୍ ଟ୍ରେଡ୍, ଏଲ୍ଏନ୍ଟିରୁ ମୋର ତିନିଥର ଦୁଇଥର ଆସିଲାଣି କଲ୍ ଆସିଥିଲା, ଥରେ ଚେନ୍ନାଇରୁ, ଥରେ ସମ୍ବଲପୁରରୁ ଜବ୍ ପାଇଁ। ତ ମୁଁ ଜବ୍ ପାଇଁ ପ୍ରିପାରେସନ୍ ବି ହେଇଥିଲି, ବଟ୍ ସେଠି ଗୋଟେ ପ୍ରୋବ୍ଲେମ୍ ହେଲା ଯେ ତୁମର ମାର୍କସିଟ୍ ଆଉ ତୁମର ସାର୍ଟିଫିକେଟ୍, ITI certificate. ତ ମୁଁ ମୋ ଲାଇଫ୍ ଦୁଇଥର ମୋ ପାଖକୁ ଆସିଛି, ମାନେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆସିଛି, କିନ୍ତୁ ମୁଁ ସେଟା ସଲ୍ଭ କରିପାରିଲିନି। ତ ଯଦି ମୋ ଲାଇଫ୍ ଯଦି ମୁଁ ଚାକିରି ପାଇଁ ଯଦି ଏତେ ପାଠ ପଢ଼ିକି ଯଦି ମୁଁ ଚାକିରି ନ କରିପାରିବି, ତ ଲାଭ କ'ଣ ITI ପଢ଼ିକି?
ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ପଦକ୍ଷେପ ନେବା, ଆଜି ତ ଆମେ ଆନ୍ଦୋଳନ କରୁଛେ। ଯଦି ଆମକୁ ସାର୍ ଆଜି ଆସିକି କନଫର୍ମ ପୁରା କହିଦିଅନ୍ତୁ, ଆପଣ ସାର୍ କୁହନ୍ତୁ, ଆପଣ ଯିଏ ଯେଉଁଠି ବି ଯାହା କହୁଛନ୍ତି କୁହନ୍ତୁ, ଆପଣ କାଉନସିଲିଂ, NCDBT, ଯିଏ ଯେଉଁଠି ବି ଆପଣ ଆମକୁ ଯାହା କହିବେ କୁହନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମକୁ ପୁରା ପୁରା ଫିକ୍ସ ଡେଟ୍ ଦେଇଦିଅନ୍ତୁ। ଆମ କହିବା କଥା କି ଆମ ବ୍ୟାକ୍ ପେପର ଯେମିତି କ୍ଲିୟର ହେଇଯାଉ, ଆମେ ସାର୍ଟିଫିକେଟ୍ ହେଇକି ଆମେ ଯେମିତି ପୁରା କ୍ଲିୟର ସାର୍ଟିଫିକେଟ୍ ଆମେ ନେଇକି ଆମେ ଯେମିତି ଯାଇ।
ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଜାରି ରହିବ?
ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମକୁ ସାର୍ଟିଫିକେଟ୍ ଯେପର୍ଯ୍ୟନ୍ତ ଆମେ ପାସ୍ ଆଉଟ୍ ନ ହୋଇଛେ, ଆମେ ସେ ପର୍ଯ୍ୟନ୍ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଆନ୍ଦୋଳନ କରିବା ପାଇଁ।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି।